ଦୋକାନରୁ ମିଠା କିଣି ଠକାମିର ଶିକାର ହେଉନାହାନ୍ତି ତ ଗ୍ରାହକ? ବାସି କିମ୍ବା ରଙ୍ଗଦିଆ ମିଠା କିଣୁନାହାନ୍ତି ତ? ଘରକୁ ରସଗୋଲା କିମ୍ବା ଅନ୍ୟ ମିଠା କିଣି ଆଣି ଖାଇବା ବେଳେ ଅଶାନ୍ତି ହେଉନାହାନ୍ତି ତ? କାରଣ ମିଠା ଷ୍ଟଲରେ ମିଠା ଉପରେ ବେଷ୍ଟ ବିଫୋର ୟୁଜ ଲେଖା ନାହିଁ। କେବଳ ଦୋକାନୀ କଥାରେ ବିଶ୍ୱାସ କରି ଗ୍ରାହକ ମିଠା କିଣୁଛନ୍ତି। ତେଣୁ ଠକାମିର ଶିକାର ହେବାର ଅଧିକ ଆଶଙ୍କା ରହୁଛି। 2023 ଦିୱାଲି ଆଗରୁ FSSAI ନିୟମ କରିଥିଲେ ମଧ୍ୟ ପରେ ଏହାକୁ ଆଉ ବାଧ୍ୟତାମୂଳକ କରାଯାଇ ପାରିନଥିଲା। ମାନେ ନିୟମ ଥିଲେ ବି କେହି ଏହାକୁ ମାନିନଥିଲେ। ଅର୍ଥାତ୍ ଦୋକାନୀ ଚାହିଁଲେ ବେଷ୍ଟ ବିଫୋର ୟୁଜ ଲଗାଇ ପାରିବେ, ନହେଲେ ନାହିଁ। ଏବଂ ସାଇଣ୍ଟିଫିକ୍ ପ୍ୟାନେଲ ବସି ନୂଆ ନିୟମ ଆସିବ ବୋଲି କହିଥିଲା FSSAI। ଏହା ଭିତରେ କିନ୍ତୁ 3 ବର୍ଷ ବିତିଗଲାଣି। ଏବେ ହଠାତ୍ ଏହାକୁ ନେଇ ଆଗକୁ ଆସିଛି BMC। ନିମ୍ନମାନର ବାସି ମିଠା କିମ୍ବା ରଙ୍ଗବୋଳା ମିଠା ବିକ୍ରିକୁ BMC ଗୁରୁତ୍ୱର ସହିତ ନେଇଛି। ଏଥିପାଇଁ ବିଶେଷ କ୍ୟାମ୍ପେନ୍ ଚଳାଇବୁ ବୋଲି କହିଛନ୍ତି ମେୟର। ଏଥିସହିତ ଦୋକାନୀଙ୍କୁ ସତର୍କ କରାଇ ଦେଇଛନ୍ତି ଯେ ସେମାନେ ବେଷ୍ଟ ବିଫୋର ୟୁଜ ଲେଖିବାକୁ ବାଧ୍ୟ, ନହେଲେ ପେନାଲ୍ଟି ଲାଗିବ, ଦରକାର ପଡ଼ିଲେ ଦୋକାନକୁ ସିଲ୍ ବି କରାଯିବ। ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହିତ କମ୍ପ୍ରମାଇଜ କରାଯିବ ନାହିଁ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଦୋକାନୀଙ୍କ ଯୁକ୍ତି ହେଲା, ଆମେ ବାସି ବିକୁନୁ, ଯେଉଁଦିନ ମାଲ ସେଇଦିନ କିମ୍ବା ତା ପରଦିନ ସରିଯାଉଛି, ତେଣୁ ବେଷ୍ଟ ବିଫୋର ୟୁଜ ଲେଖିବାର ଆବଶ୍ୟକତା ନାହିଁ।
ଯେଉଁଟା 24 ଆୱାର୍ସ ଏବଭ ହେଇଯାଉଛି, ଆମେ ସେଟା ଜିନିଷ ବି ରଖୁନା ଆମେ ସେଇଟା। କାହିଁକି କହିଲେ ଆମର ଫୁଡ଼୍ ଲାଇସେନ୍ସ ଏସବୁ ଇଫେକ୍ଟ କରିବ ନା ଏସବୁ। ଆମେ ସେସବୁ ଧ୍ୟାନ ରଖିକି ଆମେ ଯେତିକି ଆମର କ'ଣ କଲେ ଗୋଟେ ଭ୍ୟାଲିଡ଼ିଟି ଟାଇମ୍ ରହୁଛି, ସେଇ ଟାଇମ୍ ଭିତରେ ଆମେ ରଖୁଛୁ ନା ଜିନିଷ ଆମେ ଦେଉଛୁ, ଜିନିଷ ଆମେ ରହୁନା ଆମେ, କାହିଁକିନା ଉପରେ ଆମ ୱାର୍କସପ୍ ଆମର।
मिठाइयाँ ताज़ी बनी हो तो उसकी एक अलग खुशबू होती है, अलग उसकी एक पहचान होती है। और जब मिठाइयाँ 1 या 2 दिन पुरानी होती है तो मिठाई सूखती है, मिठाई सूखती है या फिर अगर नमी ज़्यादा हुई तो उसमें से फफूंद लगने का डर होता है, हल्का हल्का वाइट वाइट फफूंद सा लगने लगता है, उसको हम लोग हटा देते हैं, उसको फिर वापस भेज देते हैं फैक्ट्री, वो बेकार हो गई। तो हम जितना हो सके उतना लोगों को ताज़ा मिठाइयाँ पहुँचाने का काम करते हैं और पहुँचाते भी हैं।
ଏଇ ଉପରେ local government, state government, even if Bharat ସରକାର ବି କମ୍ପ୍ଲିଟଲି ସାଇଲେଣ୍ଟ। ଯେଉଁଟାକି ଆମର ଯେଉଁ ଇନୋସେଣ୍ଟ କନଜ୍ୟୁମର ରହିଲେ, ଯିଏକି ତାର ଘରର ମିଠାଇର ଆବଶ୍ୟକତାକୁ ନେଇକରି ଦୋକାନକୁ ଗଲା, ସିଧାସଳଖ କିଲୋ ପଚାରିଲା, ରେଟ୍ ପଚାରିଲା, ସେ ତାର ମିଠା ଆଣିଲା, ସିଏ ଆଉ ଗୁଣବତ୍ତା ଉପରେ ଦେଖିଲାନି। ତେଣୁକରି ଏଇଟା ସରକାରଙ୍କ ପାଖରେ ଆମର ସମାଜ ଭିତରୁ ବା ବୁଦ୍ଧିଜୀବୀ ସମାଜ ଭିତରୁ।
ଅଧିକ ଆଲୋଚନା କରିବା, ଦ୍ୱିତୀକୃଷ୍ଣ ପହି ରହୁଛନ୍ତି ଭୁବନେଶ୍ୱର ସହଯୋଗୀ ଆମ ସହିତ ବର୍ତ୍ତମାନ। ଦ୍ୱିତୀ, ଇଏ ଆଜିର କଥା ନୁହେଁ, ଯେବେ ଇଏ ନିୟମ ଆସିଲା ଏବଂ କେବଳ ବେକରୀ କଥା ତାପରେ ଆସିଲା, ମିଠା କଥା ଆସିଲା, ଯେଉଁଗୁଡ଼ାକ କି ପେରିସେବଲ ଫୁଡ, ମାନେ ଦିନେ 2 ଦିନ ଭିତରେ ଯାହାର ଲାଇଫ ସରିଯାଏ ଏବଂ ତାକୁ ପରବର୍ତ୍ତୀ ସମୟରେ ଯଦି କେହି ଖାଇଥାନ୍ତି ବା କନଜ୍ୟୁମ୍ କରିଥାନ୍ତି, ତାହେଲେ ସେମାନଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ବା ଫୁଡ ପଏଜନିଂର ସମ୍ଭାବନା। ତେଣୁ ଏସବୁ ଉପରେ ଧ୍ୟାନ ନିହାତି ଦିଆଯିବାର ଆବଶ୍ୟକତା ରହିଥିଲା। 3 ବର୍ଷ ପର୍ଯ୍ୟନ୍ତ ଏ କଥାକୁ ମାନେ ମତଲବ କେହି ପଚାରୁନଥିଲେ, କେହି ବୁଝୁନଥିଲେ ବାବଦରେ, ନା ଦୋକାନୀ ନା ଅଧିକାରୀ କେହି ବୁଝୁନଥିଲେ। କିନ୍ତୁ ଏବେ ଯେତେବେଳେ BMC ନେଇକି ଅଭିଯାନ ଆରମ୍ଭ କରିଛି, ତାଗିଦ କରୁଛି, ମିଠା ଦୋକାନୀଙ୍କ କହିବା କଥା କି ଆମେ ଫ୍ରେଶ ତିଆରି ଜିନିଷ ଦଉଛୁ, ଆମେ ବାସି ଜିନିଷ ବିକ୍ରି କରୁନାହୁଁ। ଏକ୍ଜାକ୍ଟଲି ସ୍ଥିତି କ'ଣ ରହିଛି ଏବଂ ସ୍ଥିତିରେ ସୁଧାର ଆସିବାର ସମ୍ଭାବନା କେତେ?
ଭୁବନେଶ୍ୱର ତିନିଟି ୱାର୍ଡରେ ବିଭିନ୍ନ ଦୋକାନକୁ ନ୍ୟୁଜ୍ 7 ଯାଇଥିଲା, ଗ୍ରାଉଣ୍ଡ ରିଆଲିଟି ପରଖିଥିଲା, କିନ୍ତୁ କୌଣସି ଦୋକାନୀ ବର୍ତ୍ତମାନ ମ୍ୟାନୁଫ୍ୟାକ୍ଚର ଡେଟ୍, ଏକ୍ସପାୟରି ଡେଟ୍ ମିଠା ଉପରେ ଲେଖୁନାହାନ୍ତି। ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଗ୍ରାହକ ମଧ୍ୟ ପଚାରିବା ଭୁଲିଗଲେଣି ଯେ ଏ ମିଠା କେବେ ତିଆରି ହେଇଥିଲା, କେତେ ଦିନ ପର୍ଯ୍ୟନ୍ତ ରହିପାରିବ। ସମସ୍ତଙ୍କ ପାଖରେ ପଇସା ଅଛି, ଗିଫ୍ଟ ଦେବା ପାଇଁ, ଘରେ ଖାଇବା ପାଇଁ ମିଠା କିଣିକି ନେଇକି ପଳାଉଛନ୍ତି, କିନ୍ତୁ ସେଇ ମିଠା ତାଙ୍କୁ ଜଣ୍ଡିସ୍ ରୋଗରେ ପକାଉଛି, ଅନ୍ୟାନ୍ୟ ପେଟ ରୋଗ ଏବଂ ବିଭିନ୍ନ ପ୍ରକାର କିଡନୀ ରୋଗରେ ମଧ୍ୟ ପକାଉଛି। ସେ କଥା ଗ୍ରାହକ ବୁଝିପାରୁ ନାହାନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି କି FSSAI, ଯାହାର କ୍ଷମତା ଦକ୍ଷତା ଅଛି ପୁରା ଦେଶର ନାଗରିକଙ୍କର ସ୍ୱାସ୍ଥ୍ୟ ରକ୍ଷା କରିବା ପାଇଁ, ସିଏ ସମ୍ପୂର୍ଣ୍ଣ ଭାବରେ ଭୁଲି ଯାଇଛି। 2023 ଡିସେମ୍ବରର 2023 ଦିୱାଲିର ଠିକ୍ 7 ଦିନ ପୂର୍ବରୁ ଏ ନିୟମଟିକୁ ସମ୍ପୂର୍ଣ୍ଣ ଭାବରେ କୋହଳ କରିଦେଇଛି FSSAI। ନିୟମ ଥିଲା ଯେ ସବୁ ଦୋକାନୀ ମ୍ୟାନୁଫ୍ୟାକ୍ଚରର ଡେଟ୍, ଏକ୍ସପାୟରି ଡେଟ୍ ମିଠା ସାମ୍ନାରେ କମ୍ପଲସରି ଲେଖିବେ, ବାଧ୍ୟତାମୂଳକ। କିନ୍ତୁ 7 ଦିନ ପୂର୍ବରୁ ଗୋଟେ ନିୟମ ଆସିଲା, ସେ ନିୟମରେ ରହିଲା ଯେ ଇଏ ଅପସନାଲ, ସେ ଜଣେ ଚାହିଁଲେ ଲେଖିପାରିବ, ଜଣେ ଚାହିଁଲେ ଲେଖିପାରିବ ନାହିଁ। ତ ହିସାବ କରନ୍ତୁ କେମିତି ଗ୍ରାହକଙ୍କ ସ୍ୱାସ୍ଥ୍ୟ ସହିତ ଖେଳୁଛି FSSAI। ଇଏ ଗୋଟେ ବହୁତ ବଡ଼ ଡିସିସନ୍ ଏବଂ ସେତେବେଳେ ମଧ୍ୟ ଏ କାରଣ ସେ ଦର୍ଶାଇଥିଲେ, ଗୋଟେ ସାଇଣ୍ଟିଫିକ୍ ପ୍ୟାନେଲ ଅଛି, ସେମାନେ ଡିସିସନ୍ ନେଉଛନ୍ତି ଏବଂ ଏଇ ଯେଉଁ ଆଇନ ଥିଲା ସେ ଆଇନକୁ ଆହୁରି କଠୋର ଆଉ ମାର୍ଜିତ ଭାବରେ ଅଣାଯିବ। କିନ୍ତୁ ସେ ପର୍ଯ୍ୟନ୍ତ ଆଜିକୁ 3 ବର୍ଷ ହେଇଗଲା, ନିୟମ ଏ ପର୍ଯ୍ୟନ୍ତ ରିନ୍ୟୁ ହେଇକି ଆସିପାରିଲା ନାହିଁ। ତ ବଡ଼ ପ୍ରଶ୍ନ ହେଉଛି, ନ୍ୟୁଜ୍ 7 ଆଜି ପଚାରୁଛି ଏଫଏସଏସଆଇକୁ ଯେ ସାଇଣ୍ଟିଫିକ୍ ପ୍ୟାନେଲ 3 ବର୍ଷ ସମୟ କାହିଁକି ନେଲା, ଆଉ କେତେ ଦିନ ସମୟ ନେବ ଏବଂ ସାଇଣ୍ଟିଫିକ୍ ପ୍ୟାନେଲ ଟିମ୍ କ'ଣ ରିସର୍ଚ୍ଚ କରୁଛନ୍ତି? ଏପଟେ ଗ୍ରାହକଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ଖରାପ ହେଉଛି, ଜଣ୍ଡିସ୍ ରୋଗରେ ବ୍ୟାପୁଛି। ତ ୟା ବାବଦରେ ଏଫଏସଏସଆଇ କ'ଣ ନିଷ୍ପତ୍ତି ନେଉଛି ଆଉ କେବେ ଆସିବ ନୂଆ ନିୟମ? ଏବେ ଆମେ ବିଏମସି ଦାୟିତ୍ୱକୁ ଆସିବା। ଯଦି ଏଫଏସଏସଆଇ ନିୟମକୁ କୋହଳ କରିଦେଇଛି, ମିଠା ଦୋକାନୀ ମାଲେମାଲ ହେଉଛନ୍ତି, ମିଠା ନକଲି ମିଠା, ନିମ୍ନମାନର ମିଠା ବିକି, ବାସି ମିଠା ବିକି ସେମାନେ ପକେଟ୍ ଭରୁଛନ୍ତି, କିନ୍ତୁ ସ୍ୱାସ୍ଥ୍ୟ ପ୍ରତି କାହାର ଯତ୍ନ ନାହିଁ। ତ ଏଠି ବିଏମସିର ମଧ୍ୟ ଗୋଟେ ଗୁରୁ ଦାୟିତ୍ୱ ଅଛି। ତ ବିଏମସି ମଧ୍ୟ ଭୁଲି ଯାଇଛି ଏକଥା। ମୌସୁମୀ, ଠିକ୍ ପ୍ରଥମେ ଲମ୍ବା ଗ୍ୟାପ୍ ପରେ, ଦିୱାଲି ପରେ ନ୍ୟୁଜ୍ 7 ହିଁ ଗୋଟିଏ ଗଣମାଧ୍ୟମ ଯିଏ ମିଠାକୁ ନେଇକରି ବର୍ତ୍ତମାନ ପ୍ରଶ୍ନ ଉଠେଇଛି ଏବଂ ୟାର ଗୁଣବତ୍ତାକୁ ନେଇକି ପ୍ରଶ୍ନ ଉଠେଇଛି। ଆଉ ତାପରେ ବିଏମସି ପ୍ରତିକ୍ରିୟା ଦେଇଛି, ମେୟର ନିଜେ ଦେଇଛନ୍ତି। ବର୍ତ୍ତମାନ ମାସ୍ ପୁରା ଏଠି ବଡ଼ ଧରଣର ଗୋଟେ ଚଢ଼ଉ ହେବ।
ବିଲକୁଲ, ନିୟମ କିନ୍ତୁ ତା ବାଟରେ ରହିଯାଏ ଦ୍ୱିତୀ, ଏବଂ କିନ୍ତୁ ବେପାରୀମାନେ କାହାକୁ ବି ମାନି ନଥାନ୍ତି ନା ସେମାନଙ୍କୁ ମାନିବା ପାଇଁ କୌଣସି ତାଗିଦ କରାଯାଇଥାଏ। ତେଣୁ ଆମେ ଆଶା କରିବା ବିଏମସି ବର୍ତ୍ତମାନ ଯେଉଁ ଦାୟିତ୍ୱ ହାତକୁ ନେଇଛନ୍ତି, ତେଣୁ ଲୋକଙ୍କୁ ଅନ୍ତତଃ ଭଲ ମିଠା ମିଳିପାରିବ ଏବଂ ଇଏ ସ୍ୱାସ୍ଥ୍ୟଗତ ସମସ୍ୟା ସୃଷ୍ଟି କରିବ ନାହିଁ, ଏ ନେଇକରି ପଦକ୍ଷେପ ନିଆଯିବ, ଯାହାକି ବିଏମସି ତରଫରୁ ଆରମ୍ଭ କରାଯାଇଛି ବୋଲି ମେୟର କହିଛନ୍ତି। ଦ୍ୱିତୀକୃଷ୍ଣ ପହି ରହିଥିଲେ, ଅଧିକ ସୂଚନା ଏ ଖବର ପରେ ଆମକୁ ଦେଉଥିଲେ।